ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ମାର୍ଚ୍ଚ 27, ସୋମବାର। ଆଜି ସକାଳର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଆସନ୍ତୁ ସେଇ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସେଇ ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1। କଳା ଓ ସଂସ୍କୃତିର ଭୂମି ଗଞ୍ଜାମ ମାଟିକୁ ପ୍ରଣାମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାକୁ ଦିନିକିଆ ଗସ୍ତରେ ଆସି ପ୍ରଥମେ କବି ସୂର୍ଯ୍ୟନଗରରେ ପହଞ୍ଚିଥିଲେ। ଏହି ସଭାରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବା ସହ ସମବେତ ଜନତାଙ୍କୁ ଉଦ୍ବୋଧନ ଦେଇଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ହିଞ୍ଜିଳିର ଆୟୋଜିତ ଆଉ ଏକ ଜନସଭାରେ ପହଞ୍ଚିବା ସହ ଲୋକମାନଙ୍କୁ ଉଦ୍ବୋଧନ ଦେବା ସହ ଉନ୍ନୟନମୂଳକ ପ୍ରକଳ୍ପ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଥିଲେ। ଏଥିସହିତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଋଣ ଓ ସହାୟତା ସହ ହିତାଧିକାରୀଙ୍କୁ ଗ୍ରାମକଣ୍ଟକ ଘରଡିହ ପଟ୍ଟା ବଣ୍ଟନ କରିଛନ୍ତି। କବି ସୂର୍ଯ୍ୟନଗର ସଭାରେ ଜୟ ମା ତାରାତାରିଣୀଙ୍କୁ କହି ଉଦ୍ବୋଧନ ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଗଞ୍ଜାମ କଳା ଓ ସଂସ୍କୃତି ଭୂମି, ଏହା ହେଉଛି ସ୍ୱାଧୀନତା ସଂଗ୍ରାମର ଭୂମି। ଏହି ମାଟିକୁ ମୋର ପ୍ରଣାମ କହି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏବଂ କବି ସୂର୍ଯ୍ୟ ବଳଦେବ ରଥଙ୍କୁ ମୋର ପ୍ରଣାମ ଜଣାଇଥିଲେ। ଏବେ ଦେଖିବା ଖବର ନମ୍ବର 2। 4 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ କାଚିବ ବର୍ଷା। ରାଜ୍ୟର ସକ୍ରିୟ ହେବ ଆଉ ଏକ ପଶ୍ଚିମା ଝଡ଼। ଏଥିପାଇଁ ଆଗାମୀ 4 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ଏବଂ ଝଡ଼ ପବନ ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଓଡ଼ିଶାର ପଶ୍ଚିମା ଝଡ଼ର ପ୍ରଭାବ ରହିବା ସହ ଆସନ୍ତା 24 ଘଣ୍ଟାରେ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏବେ ଦେଖିବା ଖବର ନମ୍ବର 3। ଗାଡ଼ି ଚାଳକଙ୍କୁ ଦିଆଯିବ ଟ୍ରେନିଂ। ଦିନକୁ ଦିନ ରାଜ୍ୟରେ ସଡ଼କ ଦୁର୍ଘଟଣା ବଢ଼ିବାରେ ଲାଗିଛି। ଏନେଇ ରାଜ୍ୟ ସରକାରଙ୍କ ତରଫରୁ ସଡ଼କ ସୁରକ୍ଷା ସପ୍ତାହ କାର୍ଯ୍ୟକ୍ରମ ଆୟୋଜନ କରାଯାଇ ଗାଡ଼ି ଚାଳକଙ୍କୁ ସଚେତନ କରାଯାଇଥିଲେ ହିଁ ଦୁର୍ଘଟଣା କ୍ଷେତ୍ରରେ କୌଣସି ସୁଫଳ ମିଳିନାହିଁ। ତେବେ ଦୁର୍ଘଟଣାକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ପରିବହନ ବିଭାଗ ଏକ ନୂଆ ପଦକ୍ଷେପ ଗ୍ରହଣ କରିଛି। ଏଣିକି ତାଲିମ କାର୍ଯ୍ୟକ୍ରମ ମାଧ୍ୟମରେ ଡ୍ରାଇଭିଂ ଲାଇସେନ୍ସ ଆବେଦନକାରୀଙ୍କୁ ସଡ଼କ ନିରାପତ୍ତା ସମ୍ପର୍କରେ ସଚେତନ କରାଯିବ। ଗତ 10 ବର୍ଷରେ ରାଜ୍ୟର ସଡ଼କ ଦୁର୍ଘଟଣାରେ 45,000 ଲୋକ ପ୍ରାଣ ହରାଇଛନ୍ତି। ଏବେ ଦେଖିବା ଖବର ନମ୍ବର 4। ଜାରି ରହିବ ରାଜ୍ୟର ଜଟିଳ ହୃଦରୋଗୀଙ୍କ ମାଗଣା ଚିକିତ୍ସା। ହୃଦରୋଗର ଦେୟମୁକ୍ତ ଚିକିତ୍ସା ସେବାରେ ବିରାମ ଲାଗିବ ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତିଟି ଜୀବନ ମୂଲ୍ୟବାନ ଓ ସମସ୍ତଙ୍କୁ ଉତ୍କୃଷ୍ଟ ସ୍ୱାସ୍ଥ୍ୟ ସେବା ଆହ୍ୱାନକୁ ଚରିତାର୍ଥ କରିବା ଉଦ୍ଦେଶ୍ୟରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସୁଚିନ୍ତିତ ରଣନୀତି ଜରିଆରେ ଅନେକ ପଦକ୍ଷେପ ଗ୍ରହଣ କରୁଛି। ଏହି କ୍ରମରେ ମାଗଣା ହୃଦରୋଗ ଚିକିତ୍ସା ପାଇଁ ରାଜ୍ୟ ସରକାର 4 ବର୍ଷ ହେଲାଣି ସତ୍ୟସାଇ ହାର୍ଟ ହସ୍ପିଟାଲ ସହ କରିଥିବା ଚୁକ୍ତିକୁ ଆଉ 2 ବର୍ଷ ପାଇଁ ବଢ଼ାଇଛନ୍ତି। ଏହି ଚୁକ୍ତି ବଳରେ ରାଜ୍ୟର 1000 ରୋଗୀଙ୍କୁ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ମିଳିବ। ସେହିପରି ପ୍ରଶାନ୍ତି ମେଡିକାଲ ସର୍ଭିସେସ୍ ଆଣ୍ଡ ରିସର୍ଚ୍ଚ ଫାଉଣ୍ଡେସନ ସହ ରାଜ୍ୟ ସରକାର 2 ବର୍ଷ ଚୁକ୍ତି ବଢ଼ାଇଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 5। ମଜୁରୀ ବଢ଼ିଲା। 2023-24 ଆର୍ଥିକ ବର୍ଷ ପାଇଁ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ପ୍ରୋଗ୍ରାମ ଯଥା ଏମ୍ଏନ୍ଆର୍ଇଜି ଅଧୀନ ମଜୁରୀ ହାର ବୃଦ୍ଧି ପାଇଁ କେନ୍ଦ୍ର ସରକାର ଏକ ବିଜ୍ଞପ୍ତି ଜାରି କରିଛନ୍ତି। ସରକାରଙ୍କ ଅଧୀନରେ ଆସୁଥିବା କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ ମାର୍ଚ୍ଚ 24ରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଯୋଜନା ଅନ୍ତର୍ଗତ ମଜୁରୀ ହାରରେ ପରିବର୍ତ୍ତନ ପାଇଁ ବିଜ୍ଞପ୍ତି ଜାରି କରିଛି। ବର୍ତ୍ତମାନ ଏମ୍ଏନ୍ଆର୍ଇଜିର ଦୈନିକ ସର୍ବାଧିକ ମଜୁରୀ ହରିୟାଣାର 357 ଟଙ୍କା, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ସର୍ବନିମ୍ନ 211 ଟଙ୍କା। ବିଜ୍ଞପ୍ତି ଦ୍ୱାରା ଏମ୍ଏନ୍ଆର୍ଇଜି ହିତାଧିକାରୀ ଏଥିସହିତ ମଜୁରୀ 7ରୁ 26 ଟଙ୍କାକୁ ବୃଦ୍ଧି କରାଯାଇଛି, ଯାହା ଏପ୍ରିଲ 1ରୁ ଲାଗୁ ହେବ। ଖବର ନମ୍ବର 6। କେନ୍ଦ୍ରୀୟ ବିଦ୍ୟାଳୟରେ 2023-24 ଶିକ୍ଷାବର୍ଷ ପାଇଁ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା 27 ତାରିଖରୁ ନାମଲେଖା ପାଇଁ ପଞ୍ଜୀକରଣ ଆରମ୍ଭ ହେବ। ଏନେଇ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ପକ୍ଷରୁ ଏକ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। 27 ତାରିଖରୁ ପ୍ରଥମ ଶ୍ରେଣୀର ନାମଲେଖା ପାଇଁ ଛାତ୍ରଛାତ୍ରୀମାନେ ଅନଲାଇନରେ ପଞ୍ଜୀକରଣ କରିବେ। ଏପ୍ରିଲ 17 ସନ୍ଧ୍ୟା 7ଟା ଯାଏ ପଞ୍ଜୀକରଣ କରିପାରିବେ। ଏପ୍ରିଲ 20ରେ ପଞ୍ଜୀକୃତ ଛାତ୍ରଛାତ୍ରୀଙ୍କ ଚୟନ ତାଲିକା ସହ ୱେଟିଂ ଲିଷ୍ଟ ମଧ୍ୟ ପ୍ରକାଶ ପାଇବ। ଏହାପରେ ଚୟନ ତାଲିକାରେ ସ୍ଥାନ ପାଇଥିବା ଛାତ୍ରଛାତ୍ରୀମାନଙ୍କର ଏପ୍ରିଲ 21ରୁ ନାମଲେଖା ଆରମ୍ଭ ହେବ। ଏବେ ଦେଖିବା ଖବର ନମ୍ବର 7। ଏପ୍ରିଲ 1ରେ ବଦଳିଯିବ ସବୁ ନିୟମ। 2023 ମସିହାର ମାର୍ଚ୍ଚ ମାସ ଶେଷ ହେବାକୁ ଯାଉଛି। ଏପ୍ରିଲ ମାସରେ କିଛି ଜିନିଷର ମୂଲ୍ୟର ବଦଳିବାକୁ ଯାଉଛି। ଏହା ସାଧାରଣ କର୍ମଚାରୀଙ୍କ ଉପରେ ଭାରି ପ୍ରଭାବ ପକାଇବାକୁ ଯାଉଛି।
ତେବେ ଆସନ୍ତୁ ଜାଣିବା କେଉଁ ଜିନିଷର ମୂଲ୍ୟ ପରିବର୍ତ୍ତନ ହେବ। ମାର୍ଚ୍ଚ 31ରେ ଚଳିତ ଆର୍ଥିକ ବର୍ଷ ଏବଂ ନୂତନ ଆର୍ଥିକ ବର୍ଷ ଏପ୍ରିଲ 1ରୁ ଆରମ୍ଭ ହେବା ସହିତ କିଛି ବଡ଼ ପରିବର୍ତ୍ତନ ଅଛି, ଯାହା କାର୍ଯ୍ୟକାରୀ ହେବ। ଏହି ପରିବର୍ତ୍ତନ ଗୁଡ଼ିକ ସିଧାସଳଖ ଟଙ୍କା ଏବଂ ବ୍ୟାଙ୍କ ସହିତ ଜଡ଼ିତ, ତେଣୁ ସମସ୍ତ ବ୍ୟାଙ୍କ ଗ୍ରାହକ ଜାଣିବା ଉଚିତ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ନିର୍ଦ୍ଦେଶାବଳୀ ଅନୁଯାୟୀ ଏପ୍ରିଲ 2023ର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଏବଂ ରବିବାର ସହିତ ବ୍ୟାଙ୍କଗୁଡ଼ିକ 15 ଦିନ ପାଇଁ ବନ୍ଦ ରହିବ। ଏକ ସରକାରୀ ବିବୃତ୍ତିରେ କୁହାଯାଇଛି ଯେ ଏପ୍ରିଲ 1, 2023ରୁ କେବଳ ସୁନା ଅଳଙ୍କାରକୁ HUID ସହିତ ବିକ୍ରି କରିବାକୁ ଅନୁମତି ଦିଆଯିବ। ସେହିଭଳି ମାର୍ଚ୍ଚ ମାସରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 50 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ଏଥିସହିତ ବ୍ୟବସାୟିକ ସିଲିଣ୍ଡରର ମୂଲ୍ୟ 350 ଟଙ୍କା ବୃଦ୍ଧି କରାଯାଇଥିଲା। ବର୍ତ୍ତମାନ ଏପ୍ରିଲର ପ୍ରଥମ ତାରିଖରେ ସରକାର ଗ୍ୟାସର ମୂଲ୍ୟ ବଦଳାଇ ପାରିବେ। ଖବର ନମ୍ବର 8, ଏସ୍ଏସ୍ସି ପାଇଁ ଚାଲିଛି ଆବେଦନ। କର୍ମଚାରୀ ଚୟନ ଆୟୋଗ ଏସ୍ଏସ୍ସି ଲଦାଖ ପୋଷ୍ଟ ପାଇଁ ଅନଲାଇନ୍ ଆବେଦନକୁ ଆମନ୍ତ୍ରଣ କରିଛି। ଆଗ୍ରହୀ ପ୍ରାର୍ଥୀମାନେ ଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ ssc.nic.inକୁ ଯାଇ ଏହି ପୋଷ୍ଟଗୁଡ଼ିକ ପାଇଁ ଅନଲାଇନରେ ଆବେଦନ କରିପାରିବେ। ବିଭିନ୍ନ ବିଭାଗରେ 205ଟି ପଦବୀ ପୂରଣ ପାଇଁ ଏହି ନିଯୁକ୍ତି ପ୍ରକ୍ରିୟା ଚାଲିଛି। ଆବେଦନ ପ୍ରକ୍ରିୟା ଆରମ୍ଭ ମାର୍ଚ୍ଚ 24ରୁ। ଆବେଦନ ପ୍ରକ୍ରିୟା ଶେଷ ହେବ ଏପ୍ରିଲ 24। ଏସ୍ଏସ୍ସି ଚୟନ ପୋଷ୍ଟ ନିଯୁକ୍ତି ଅଧୀନରେ ମ୍ୟାଟ୍ରିକ, ଉଚ୍ଚ ମାଧ୍ୟମିକ ଏବଂ ସ୍ନାତକୋତ୍ତର ଏବଂ ଉଚ୍ଚସ୍ତରର ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତାର ପୋଷ୍ଟଗୁଡ଼ିକ ପାଇଁ ଅବଜେକ୍ଟିଭ ଟାଇପ୍ ଏମ୍ସିକ୍ୟୁ ଗୁଡ଼ିକୁ ନେଇ ତିନୋଟି ପୃଥକ କମ୍ପ୍ୟୁଟର ଆଧାରିତ ପରୀକ୍ଷା ହେବ ଏବଂ ଡକ୍ୟୁମେଣ୍ଟ ଗୁଡ଼ିକ ମଧ୍ୟ ଯାଞ୍ଚ କରାଯିବ। ଏବେ ଦେଖିବା ଖବର ନମ୍ବର 9। ପ୍ରବଳ ବର୍ଷାରେ ଆଫଗାନିସ୍ତାନରେ ବନ୍ୟା, 3 ମୃତ, 7 ଆହତ, 700ରୁ ଅଧିକ ଘର ନଷ୍ଟ। ଗତ 2 ଦିନ ହେବ ଆଫଗାନିସ୍ତାନରେ ଲଗାଣ ବର୍ଷା ଯୋଗୁଁ ବନ୍ୟାରେ ଏବେ ପର୍ଯ୍ୟନ୍ତ 3ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲାଣି ଓ 7 ଜଣ ଆହତ ହେଲେଣି। ଦେଶର ନଅଟି ଅଞ୍ଚଳରେ 756ରୁ ଅଧିକ ଘର ଆଂଶିକ ଅଥବା ସମ୍ପୂର୍ଣ୍ଣ ରୂପେ କ୍ଷତିଗ୍ରସ୍ତ ହୋଇଛି। ମିଡିଆ ରିପୋର୍ଟ ଅନୁଯାୟୀ ବଲଖ, ଜାବୁଲ, ଫରୟାବ, ନିମରୋଜ, ନାଙ୍ଗରହାର, କୁନାର, ନୁରିସ୍ତାନ ଓ ଲଗମନରେ ପ୍ରବଳ ବର୍ଷା ଓ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ପ୍ରବକ୍ତା ସହିଫୁଲ ରହିମ କହିଛନ୍ତି ଯେ ପ୍ରଭାବିତ ପରିବାରଙ୍କୁ ଭୋଜନ, ଟେଣ୍ଟ, କମ୍ବଳ ଆଦି ନିହାତି ଆବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯାଇଛି। ଏହା ସହ ଏକ ଟିମ୍ ପ୍ରଭାବିତ ଅଞ୍ଚଳର ଶୀଘ୍ର ସର୍ଭେ କରିବ। ଏବେ ଦେଖିବା ଖବର ନମ୍ବର 10। ଯକ୍ଷ୍ମା ହାରିବ, ଓଡ଼ିଶା ଜିତିବ। ଯକ୍ଷ୍ମା ନିରାକରଣରେ ଓଡ଼ିଶା ଦେଶରେ ଦ୍ୱିତୀୟ ସ୍ଥାନରେ ରହିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଥିବା ଇଣ୍ଡିଆ ଟିବି ରିପୋର୍ଟ 2023ରେ ବଡ଼ ରାଜ୍ୟମାନଙ୍କ ମଧ୍ୟରେ ଓଡ଼ିଶା ସହ ଏହି ସ୍ଥାନ ହାସଲ କରିଛି। ହିମାଚଳ ପ୍ରଦେଶ ପ୍ରଥମ ସ୍ଥାନରେ ରହିଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗରେ ମିଳିଥିବା ସୂଚନା ଅନୁସାରେ ନଅଟି ବର୍ଗକୁ ନେଇ ଏହାର ଏକ ସ୍କୋର ପ୍ରସ୍ତୁତ କରାଯାଇଥାଏ। 2020 ମସିହାରେ ଓଡ଼ିଶା ଦ୍ୱିତୀୟ, 2021ରେ ତୃତୀୟ ଓ 2022ରେ ଦ୍ୱିତୀୟ ସ୍ଥାନରେ ରହିଥିଲା। ଏହି ସଫଳତା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ଟିମ୍ ହେଲ୍ଥ ଓଡ଼ିଶାର ସମସ୍ତ ସଦସ୍ୟମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏବେ ଦେଖିବା ଖବର ନମ୍ବର 11। ଡିସେମ୍ବର ସୁଦ୍ଧା ରୂପାନ୍ତରିତ ହେବ ସବୁ ହାଇସ୍କୁଲ। ବ୍ରହ୍ମପୁର ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲାବାସୀଙ୍କୁ ଦେଇଛନ୍ତି 2000 କୋଟି ଟଙ୍କାର ଭେଟି। ଛତ୍ରପୁର, ହିଞ୍ଜିଳି ଓ କବି ସୂର୍ଯ୍ୟନଗର ଆଦି ସ୍ଥାନରେ 2000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ବ୍ରହ୍ମପୁର ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ କବି ସୂର୍ଯ୍ୟନଗରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେହିପରି ଛତ୍ରପୁରରେ 1000 କୋଟିର ଏକ ହିଞ୍ଜିଳିରେ 590 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ସେ 20,000 ଲୋକଙ୍କୁ ଗ୍ରାମ କଣ୍ଠ ଜମି ପଟ୍ଟା ପ୍ରଦାନ କରିଛନ୍ତି। ଛତ୍ରପୁରରେ 3500 ପଟ୍ଟା, ହିଞ୍ଜିଳିରେ 4500 ପଟ୍ଟା ଓ କବି ସୂର୍ଯ୍ୟନଗରରେ 11,000ରୁ ଅଧିକ ପଟ୍ଟା ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓ ପାଞ୍ଚଟି ସ୍କୁଲ ରୂପାନ୍ତର ରାଜ୍ୟ ସରକାରଙ୍କ ଦୁଇଟି ମାଇଲ ଷ୍ଟୋନ୍ ସଫଳତା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ଜିଲ୍ଲାର 50,000 ଲୋକ ଚିକିତ୍ସା ସୁବିଧା ପାଇଛନ୍ତି ଓ ଏଥିପାଇଁ ରାଜ୍ୟ ସରକାର 190 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି ବୋଲି ସେ କହିଥିଲେ। ଏବେ ଦେଖିବା ଖବର ନମ୍ବର 13। ଗୋଲ୍ଡେନ ଟିକ୍ ପାଇଁ ପ୍ରତି ମାସରେ 82,000 ଟଙ୍କା ଆଦାୟ କରିବ ଟ୍ୱିଟର। ରାଜସ୍ୱ ବଢ଼ାଇବା ପାଇଁ ଏଲନ୍ ମସ୍କ କମ୍ପାନୀ ଟ୍ୱିଟର ବ୍ୟବସାୟକୁ ଜୋରଦାର କରିଛନ୍ତି। ତାଙ୍କର ଗୋଲ୍ଡେନ ଭେରିଫାଏଡ୍ ଚେକ୍ ମାର୍କ ପାଇଁ ପ୍ରତି ମାସ $1 ସହ ପ୍ରତ୍ୟେକ ଏଫିଲିଏଟେଡ୍ ଆକାଉଣ୍ଟ ପାଇଁ ଅତିରିକ୍ତ $50 ପ୍ରତି ମାସ ଚାର୍ଜ କରିବେ। ଏହି ଭେରିଫିକେସନ ପ୍ରୋଗ୍ରାମର ଘୋଷଣା କରାଯାଇଛି। ଟ୍ୱିଟର ଏହା ବି କହିଛି ଯେ ସେ 1 ଏପ୍ରିଲରୁ ନିଜର ଲିଗାସି ଭେରିଫିକେସନ ପ୍ରୋଗ୍ରାମକୁ ସମାପ୍ତ କରିବା ଆରମ୍ଭ କରିଦେବ। ଖବର ନମ୍ବର 14। ଏପ୍ରିଲ 10 ଏବଂ 11 ତାରିଖରେ ପ୍ରତ୍ୟେକ ରାଜ୍ୟ କୋଭିଡ ମକ୍ ଡ୍ରିଲ୍। ଦେଶର କରୋନା ମହାମାରୀ ସଂକ୍ରମଣ ନେଇ ପୁଣି ଆତଙ୍କ ଘନେଇବାରେ ଲାଗିଛି। ଏହାରି ଭିତରେ ସରକାର ହସ୍ପିଟାଲଗୁଡ଼ିକ କେତେ ପ୍ରସ୍ତୁତ ଅଛନ୍ତି ତାହା ଜାଣିବା ପାଇଁ ଏପ୍ରିଲ 10 ଏବଂ 11ରେ ରାଷ୍ଟ୍ରବ୍ୟାପୀ ମକ୍ ଡ୍ରିଲ୍ ପାଇଁ ଯୋଜନା କରିଛନ୍ତି। ଏହାକୁ ନେଇ କେନ୍ଦ୍ର ସରକାର ଏକ ଆଡଭାଇଜରୀ ଜାରି କରିଛନ୍ତି। ଅଧିକ କୋଭିଡ ପରୀକ୍ଷଣ ପାଇଁ କେନ୍ଦ୍ର ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ଦେଖିବା ଖବର ନମ୍ବର 15। ସିପିଆର୍ଆଇରେ ଚାକିରି 1.14 ଲକ୍ଷ। କେନ୍ଦ୍ରୀୟ ଶକ୍ତି ଅନୁସନ୍ଧାନ ପ୍ରତିଷ୍ଠାନ ଇଞ୍ଜିନିୟରିଂ ଅଫିସର, ଟେକ୍ନିସିଆନ୍, ଆସିଷ୍ଟାଣ୍ଟ ଏବଂ ଅନ୍ୟାନ୍ୟ ପଦବୀର ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଆବେଦନ କରିବା ପୂର୍ବରୁ ସରକାରୀ ବିଜ୍ଞପ୍ତିକୁ ଭଲ ଭାବେ ପଢ଼ିବାକୁ ଅନୁରୋଧ କରାଯାଇଛି। ନିଯୁକ୍ତି ପାଇଁ ଫର୍ମଗୁଡ଼ିକ କେବଳ ଅନଲାଇନରେ ଦାଖଲ ହେଉଛି। ଚଳିତ ବର୍ଷ ମୋଟ 99ଟି ପଦବୀ ପୂରଣ ହେବ। ଆବେଦନ କରିବା ପାଇଁ ସିପିଆର୍ଆଇ ଅଫିସିଆଲ ୱେବସାଇଟ୍ cpri.res.in ମାଧ୍ୟମରେ କ୍ୟାରିୟର ବିଭାଗକୁ ଯିବାକୁ ପଡ଼ିବ। ଯେଉଁ ପ୍ରାର୍ଥୀମାନେ ଏହି ପୋଷ୍ଟ ଗୁଡ଼ିକରେ ନିଯୁକ୍ତି ନେବାକୁ ଚାହୁଁଛନ୍ତି, ସେମାନେ cpri.rec.in ଲିଙ୍କରେ ଯାଇ ଆବେଦନ କରିବା ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିପାରିବେ। ଖବର ନମ୍ବର 16। ଜାପାନ ଯିବେ ନବୀନ। ଏହାକୁ ନେଇ ଏବେ ଚର୍ଚ୍ଚା ଜୋରଦାର ଚାଲିଛି। ନିର୍ବାଚନ ପାଖେଇ ଆସୁଛି, ସେଥିପାଇଁ ଆଗୁଆ ବିଭିନ୍ନ ଜିଲ୍ଲା ଗସ୍ତ କରି ନବୀନ ବହୁ କୋଟିର ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ କରିଛନ୍ତି। ଏପରିକି ଏ ମାଧ୍ୟମରେ ନବୀନ ଆଗୁଆ ନିର୍ବାଚନ ପ୍ରଚାର ସାରି ଦେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ନବୀନଙ୍କ ଜାପାନ ଗସ୍ତକୁ ନେଇ ଆଲୋଚନା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଓଡ଼ିଶାର ପୁଞ୍ଜିନିବେଶ ସମ୍ବନ୍ଧୀୟ କାର୍ଯ୍ୟ ପାଇଁ ନବୀନ ଜାପାନ ଯିବେ ବୋଲି ଆଲୋଚନା ହେଉଛି। ଏପରିକି କିଛି ମାସ ତଳେ ନବୀନ ଦୁବାଇ ଓ ଇଟାଲୀ ଗସ୍ତ କରିବା ସହ ପୁଞ୍ଜିନିବେଶ ନେଇ ଆଲୋଚନା କରିଥିଲେ। ଏବେ ଦେଖିବା ଖବର ନମ୍ବର 18। କେନ୍ଦ୍ରୀୟ ଶକ୍ତି ଗବେଷଣା ପ୍ରତିଷ୍ଠାନ ପକ୍ଷରୁ ଆସିଲା ନିଯୁକ୍ତି ସୁଯୋଗ। ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଖୁସି ଖବର। କେନ୍ଦ୍ରୀୟ ଶକ୍ତି ଗବେଷଣା ପ୍ରତିଷ୍ଠାନ ପକ୍ଷରୁ ଅନେକ ପଦବୀ ପାଇଁ ବିଜ୍ଞାପନ ବାହାରିଛି। Engineering officer grade 1, scientific assistant, engineering assistant, technician grade 1, assistant grade 22 ଆଦି ଉପରେ ନିଯୁକ୍ତି ମିଳିବ। ଇଚ୍ଛୁକ ପ୍ରାର୍ଥୀମାନେ ସେଠାରେ ଆବେଦନ କରିପାରିବେ। ମାର୍ଚ୍ଚ ମାସ 25 ତାରିଖରୁ ଅନଲାଇନ୍ ଆବେଦନ ଓ ପେମେଣ୍ଟ ଫି ପ୍ରଦାନ ପ୍ରକ୍ରିୟା ଆରମ୍ଭ ହୋଇ ଏପ୍ରିଲ ମାସ 14 ତାରିଖରେ ସମାପ୍ତ ହେବ। 2023 ମସିହା ଏପ୍ରିଲ 14 ତାରିଖ ସୁଦ୍ଧା ଶିକ୍ଷାଗତ ଯୋଗ୍ୟତା, ବୟସ ଯୋଗ୍ୟତା ହିସାବକୁ ନିଆଯିବ। ଖବର ନମ୍ବର 19। ପିଲାଙ୍କ ଉତ୍ତର ଖାତାରୁ ବାହାରୁଛି ନୋଟ୍। ଉତ୍ତରପ୍ରଦେଶର ଦ୍ୱାଦଶ ବୋର୍ଡ ପରୀକ୍ଷା ଦେଇଥିବା ଶିକ୍ଷାର୍ଥୀଙ୍କ ଉତ୍ତର ଖାତାରୁ ବାହାରୁଛି ନୋଟ୍। ଏହି ନୋଟ୍ ମଧ୍ୟରେ 100, 500, 2000 ଟଙ୍କା ରହିଛି। ଶିକ୍ଷାର୍ଥୀଙ୍କ ଉତ୍ତର ଖାତା ଦେଖିବା ସମୟରେ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସହିତ ଘଟିଥିବା ଜଣାପଡ଼ିଛି। 7 ଦିନର ଖାତା ମୂଲ୍ୟାଙ୍କନ ମଧ୍ୟରେ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଏଯାବତ୍ 15,000 ଟଙ୍କା ମିଳିସାରିଥିବା ଖବର ରହିଛି। ଏହି ନୋଟ୍ ସହ ଲେଖାଯାଇଛି, "ଗୁରୁଜୀ, ଅଧିକ ପାଠ ଲେଖିନି, ମୋର ଭବିଷ୍ୟତ ଖରାପ କରିବେ ନାହିଁ, ମୋତେ ଫେଲ୍ କରିବେନି। ଏହା ରହିଲା ଆପଣଙ୍କ ମିଠା ଖାଇବା ଖର୍ଚ୍ଚ। ଭାବୁଛି ଖୁସିରେ ଗ୍ରହଣ କରିବ।" ସୂଚନାଯୋଗ୍ୟ, ପଦାର୍ଥ ବିଜ୍ଞାନ, ଗଣିତ ଏବଂ ରସାୟନ ବିଜ୍ଞାନର ଉତ୍ତର ସିଟ୍ରୁ ଅଧିକ ପରିମାଣର ଟଙ୍କା ମିଳୁଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ କହିଛନ୍ତି। ଏବେ ଦେଖିବା ଖବର ନମ୍ବର 20। ଚାଷୀଙ୍କୁ ମିଳିବ 15 ଲକ୍ଷ ଟଙ୍କା। କେନ୍ଦ୍ର ସରକାରଙ୍କ ଚାଷୀଙ୍କ ଆୟକୁ ଦ୍ୱିଗୁଣ କରିବା ପାଇଁ ଲଗାତାର ଭାବେ ପ୍ରୟାସ କରୁଛନ୍ତି। ଏହା ଭିତରୁ ପିଏମ୍ କିଷାନ ଏଫପିଓ ଯୋଜନା ଅନ୍ୟତମ। ଏହି ଯୋଜନା ଅନ୍ତର୍ଗତ ସରକାର ସାରା ଦେଶରେ କୃଷକଙ୍କ ପାଇଁ ନୂଆ କୃଷି ବ୍ୟବସାୟ ଆରମ୍ଭ କରିବାର ପ୍ଲାନ୍ ଆଣିଛନ୍ତି। ଏଥିରେ ଚାଷୀଙ୍କୁ 15 ଲକ୍ଷ ଟଙ୍କାର ବିତ୍ତୀୟ ବା ଆର୍ଥିକ ସହାୟତା ମିଳିବ। ପିଏମ୍ କିଷାନ ଏଫପିଓ ସ୍କିମ୍ ସାହାଯ୍ୟରେ କୃଷକଙ୍କ ଆତ୍ମନିର୍ଭରଶୀଳ ହେବାର ବଡ଼ ସୁଯୋଗ ମିଳିବ। ଏହା ସହ ଆର୍ଥିକ ସଙ୍କଟ ମଧ୍ୟ ଦୂର ହେବ। ଏହି ଯୋଜନାର ଲାଭ ଉଠାଇବାକୁ ଚାଷୀମାନଙ୍କୁ ଏକ ସଂଗଠନ ଗଠନ କରିବାକୁ ପଡ଼ିବ, ଯେଉଁଥିରେ ଅତି କମରେ 11 ଜଣ ଚାଷୀ ରହିବା ଆବଶ୍ୟକ। ଏହାରି ମାଧ୍ୟମରେ କୃଷକମାନେ ଚାଷ ସମ୍ବନ୍ଧୀୟ ଉପକରଣ କିମ୍ବା ସାର, ଔଷଧ ଏବଂ ମଞ୍ଜି ଭଳି ବିଭିନ୍ନ ଜିନିଷ କିଣିବାକୁ ସକ୍ଷମ ହେବେ। ସୂଚନା ଅନୁଯାୟୀ, 2023-24 ସୁଦ୍ଧା ସରକାର 10,000 ଏଫପିଓ ଗଠନ କରିବାର ଲକ୍ଷ୍ୟ ରଖିଛନ୍ତି।